ଟପ୍ ପୋଷ୍ଟ ଭକ୍ତଙ୍କୁ ମିଳିବା ପରେ ସୁରଙ୍କ ପାଇଁ ବଡ଼ ସନ୍ଦେଶ। 50 ବର୍ଷ କଂଗ୍ରେସରେ ରହିବା ପରେ ସୁରେଶ ରାଉତରାୟଙ୍କୁ ବିଦା କରିଥିଲା ଦଳ। ହେଲେ କଂଗ୍ରେସ ପାଇଁ ସୁରଙ୍କ ଦରକାର ବୋଲି ଭକ୍ତ ଦାସ କହିବା ପରେ ସୁରଙ୍କ ମନ କୁଣ୍ଢେ ମୋଟ। ସିଧା କହିଛନ୍ତି, କଂଗ୍ରେସ ଯାହା କହିବ ତାକୁ ମାନିନେବି, ଆଉ ଭକ୍ତ ଉଠାନ୍ତୁ ବହିଷ୍କାର ଆଦେଶ।
ହାତକୁ ଶକ୍ତ କରିବାକୁ କବାଟ ଖୋଲିଦେଲେ ଭକ୍ତ। ମାନସଙ୍କ ପରେ ସୁରେଶ ରାଉତରାୟଙ୍କୁ ନେଇ ଚର୍ଚ୍ଚା ଜୋର। ତେଣୁ ସୁରଙ୍କ ଉପରୁ ହଟିଯିବ କି ବହିଷ୍କାର ଆଦେଶ? କଂଗ୍ରେସକୁ ଖୁବ୍ ଜଲ୍ଦି ଆସିବେ କି ସୁରେଶ? 9 ମାସ ହେବ କଂଗ୍ରେସର ବାହାରେ ରହିବା ପରେ ସୁରଙ୍କ ପାଇଁ ଓପନ ହେବ କି କଂଗ୍ରେସ ଭବନ? ସାନପୁଅ ମନ୍ମଥ ବିଜେଡିରେ ଯୋଗଦେବା ଓ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲଢ଼ିବା ଦିନଠୁ କଂଗ୍ରେସ ଏବଂ ସୁରଙ୍କ ମଧ୍ୟରେ ଅପଡ଼ ହୋଇଥିଲା। ବିଭିନ୍ନ ଫୋରମରେ ଦଳ ବିରୋଧୀ ମନ୍ତବ୍ୟ ପାଇଁ 50 ବର୍ଷ ଧରି କଂଗ୍ରେସ ସହ ଜଡ଼ିତ ଥିବା ସୁରଙ୍କ ସହ ସମ୍ପର୍କ ତୁଟାଇଥିଲା ହାତ ପାର୍ଟି। ପୁତ୍ର ମୋହରେ ଯଦିଓ ସୁର କଂଗ୍ରେସ ନେତାଙ୍କ ବିରୋଧରେ ବୟାନ ଦେଇଥିଲେ, କିନ୍ତୁ ପୁରୁଣା ଦଳ ପ୍ରତି ତାଙ୍କର ପ୍ରୀତି ଯାଇନି, ଯାହାକୁ ନେଇ ଏବେ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ସୁର ଜଣେ କଂଗ୍ରେସମ୍ୟାନ, ତାଙ୍କ ଭଳି ଲୋକ କଂଗ୍ରେସ ପାଇଁ ଦରକାର। ସୁର ରାଉତରାୟ ଯଦି ଚାହିଁବେ ତେବେ କଂଗ୍ରେସକୁ ଫେରିପାରିବେ।
ଭକ୍ତବାବୁ, ଏଇ ନ୍ୟୁଜ୍ 18ର ଷ୍ଟୁଡିଓକୁ କିଛି ଦିନ ପୂର୍ବରୁ ସୁର ରାଉତରାୟ ଆସିଥିଲେ। ସେ ଭାରି ମନ ଦୁଃଖ କରୁଥିଲେ ଯେ ମତେ କଂଗ୍ରେସରେ ରଖିନାହାନ୍ତି, ମୁଁ ବହୁତ ଦୁଃଖିତ ଅଛି। ଆପଣ ପିସି ସଭାପତି ହେବା ପରେ ସୁର ରାଉତରାୟଙ୍କୁ ଫେରେଇ ଆଣିବେ କି?
ମୁଁ କହିବାନି, ସୁରବାବୁଙ୍କ ଇଚ୍ଛା ଉପରେ ନିର୍ଭର କରୁଛି।
ସୁରବାବୁଙ୍କର ଇଚ୍ଛା ହେଲେ କଂଗ୍ରେସକୁ
ଜଣେ ନୋନ୍ ବ୍ୟକ୍ତିତ୍ୱ ଥିଲେ, ନୋନ୍ ବ୍ୟକ୍ତିତ୍ୱ ଥିଲେ। ମୁଁ ସଦାବେଳେ ତାଙ୍କୁ ସମ୍ମାନ ଆଦର କରି ଆସିଛି। ଜଣେ ପୋଖତ କଂଗ୍ରେସୀ ବ୍ୟକ୍ତି ବୋଲି ମୁଁ ତାଙ୍କୁ ନେତା ବୋଲିକି ମୁଁ ସମ୍ମାନ କରି ଆସିଛି। ଯଦି ସେ କଂଗ୍ରେସ ଆସିକି ନିଜ ପରିବାରକୁ ଫେରିବେ, କାମ କରିବେ, ମୁଁ ମନା କାହିଁ କରିବି?
ଭକ୍ତଙ୍କ ଏହି ଆମନ୍ତ୍ରଣ ପରେ ଖୁସି ପ୍ରକଟ କରିଛନ୍ତି ସୁରେଶ ରାଉତରାୟ। କହିଛନ୍ତି, କଂଗ୍ରେସ ଯାହା କହିବ ତାକୁ ମାନିବି। କଂଗ୍ରେସର ମୋର ଜନ୍ମ, ମୋର ମୃତ୍ୟୁ ମଧ୍ୟ କଂଗ୍ରେସରେ ହେବ। ମୃତ୍ୟୁ ପରେ ମୋ ଉପରେ କଂଗ୍ରେସ ପତାକା ପଡ଼ିବ। ତେଣୁ ବହିଷ୍କାର ଆଦେଶ ହଟାଇ ଦିଅନ୍ତୁ ଭକ୍ତ।
କିଏ ନାହିଁ ଗଲା, ମୁଁ କଂଗ୍ରେସ ଲୋକ, କଂଗ୍ରେସରେ ମରିବି। କଂଗ୍ରେସ ସଂଗଠନ 60 ବର୍ଷ ହେଲା କରୁଛି। ପଣ୍ଡିତ ଜବାହରଲାଲ ନେହେରୁକୁ ଯାଏ ମୁଁ ଆଣିବା ପାଇଁ, ଇନ୍ଦିରା ଗାନ୍ଧୀକି, ରାଜୀବ ଗାନ୍ଧୀକି, ସୋନିଆ ଗାନ୍ଧୀକି, ରାହୁଲ ଗାନ୍ଧୀକି, ଖଗଡ଼େକୁ। ତେଣୁ କଂଗ୍ରେସ ମ୍ୟାନ୍ ମୁଁ। ମୁଁ ଘରେ କହିଛି, ମୋ ବଡ଼ି ଯଦି ପାଇବ ମୁଁ ଚାଲିଗଲେ ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦେବ। ଦେଖିଲେ ଆମେ welcome, ଅଭିନନ୍ଦନ।
ସାନପୁଅ ମନ୍ମଥ ଲାଗି 6 ବର୍ଷ ଲାଗି କଂଗ୍ରେସ ତାଙ୍କୁ ଦଳରୁ ବିଦା କରିଛି। ତେବେ ଦଳର ଆକ୍ସନ ପରେ ସୁର ବଡ଼ କଷ୍ଟରେ ଥିବା କହିସାରିଛନ୍ତି। ତେଣୁ ଏବେ ଭକ୍ତଙ୍କ ରିଭର୍ସ ଆକ୍ସନକୁ ଅପେକ୍ଷା କରିଛନ୍ତି ସୁର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।